ସାର୍, ଆଦିବାସୀ ପରିବାରରେ ଜନ୍ମ ମନ୍ତ୍ରୀଙ୍କର। ଭୁବନେଶ୍ୱର ଚାରିପାଖେ ଚୁଡ଼ଙ୍ଗ ବୋଲି ଗୋଟେ ଗାଁ ଅଛି, ଆଦିବାସୀ। କୃଷ୍ଣନଗର ବୋଲି ଗୋଟେ ଗାଁ ଅଛି, ଆଦିବାସୀ ଗାଁ। ଏବଂ ଗୋଡ଼ିବାଲି ବୋଲି ଗୋଟେ ଗାଁ ଅଛି, ଆଦିବାସୀ। ପ୍ରାୟ 30ଟି ପଡ଼ା ଗାଁ, ଆଦିବାସୀ ଗାଁ। ସେମିତି ସେମାନେ ବଡ଼ ଦୁଃଖ କଷ୍ଟରେ ଅଛନ୍ତି। ସେମାନଙ୍କୁ ରେଭିନ୍ୟୁ ଭିଲେଜ କରିବା ପାଇଁ ସରକାର ଚିନ୍ତା କରିବେ କି? ଏବଂ ରେଭିନ୍ୟୁ ଭିଲେଜ ପାଇଁ ଯେଉଁ ଯେଉଁ ଫାସିଲିଟି ଅଛି, ସୁବିଧା ଅଛି, ସେ ସୁବିଧା ଦେବାର ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଯାହା କହିଛନ୍ତି ସିଏ, ମୁଁ ଭାବୁଛି ତାଙ୍କ ସହିତ ସେ ଯେଉଁ କଥା କହିଛନ୍ତି 30ଟା ଗାଁ ବହୁତ ବଡ଼ କଥା ଅଛି, ସେ ମୋ ସହିତ ବସନ୍ତୁ। ରେଭିନ୍ୟୁ ଭିଲେଜ ନହେଲେ ମଧ୍ୟ ଯେଉଁ ଯେଉଁ ସୁବିଧା ସୁଯୋଗ ଦେବା କଥା ଆମେ ଯାହା ଦେଇପାରିବା ଆଜ୍ ପାର୍ ଦି ନର୍ମସ୍, ଆମେ ନିଶ୍ଚିତ ଭାବେ ସେସବୁ କଥା କରିବା ଏବଂ ଯଦି ରେଭିନ୍ୟୁ ଭିଲେଜ ତାକୁ ହେଇପାରିବ ନିୟମରେ ତାକୁ ବସିକି ତାଙ୍କ ସହିତ ଡିସ୍କସନ୍ କରିବା।
ମାନନୀୟ।